ପୂର୍ବତନ ସାଂସଦ ରବୀନ୍ଦ୍ରଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲା ନିଲଗିରି ବିଜେଡ଼ି। ନୀଳଗିରିରେ ରବୀନ୍ଦ୍ର ଜେନାଙ୍କ ଲୋକପ୍ରିୟତାକୁ ନେଇ ସବୁଠି ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ, ପୂର୍ବତନ ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲା ସଭାପତି ତଥା ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଜନ୍ମଦିନକୁ ନିଲଗିରି ବିଜେଡ଼ି ନିଆରା ପ୍ରୟାସରେ ପାଳନ କରିଛି। ବିଜେଡି ଜିଲ୍ଲା ସିନିୟର ଉପସଭାପତି ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ପ୍ରଥମେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଶ୍ରୀ ଜେନାଙ୍କର ନିରାମୟ ସୁସ୍ଥ ଜୀବନ ଓ ଦୀର୍ଘାୟୁ କାମନା ଲାଗି ପୂଜା ଅର୍ଚ୍ଚନା କରିଥିଲେ। ପରେ ନୀଳଗିରି ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ମହିଳା ବିଜୁ ଜନତା ଦଳର ଶତାଧିକ ନାରୀ ନେତ୍ରୀ ଓ ବରିଷ୍ଠ ବିଜେଡି ନେତୃତ୍ୱବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।